ବଲାଙ୍ଗୀର ଜିଲ୍ଲାରେ ଏବଂ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ବି, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି ସରକାରୀ କର୍ମଚାରୀମାନଙ୍କ ଦ୍ୱାରା, ସୋସାଇଟି ସେକ୍ରେଟାରୀମାନଙ୍କ ଦ୍ୱାରା, ମିଲ୍ ମାଲିକମାନଙ୍କ ଦ୍ୱାରା, ମନ୍ତ୍ରୀମାନଙ୍କ ଦ୍ୱାରା, ସେକ୍ରେଟାରୀମାନଙ୍କ ଦ୍ୱାରା, ରାଜ୍ୟ ସରକାରର ସେକ୍ରେଟାରୀମାନଙ୍କ ଦ୍ୱାରା। କଟନୀ ଛଟନୀ ନାଇଁ ହୁଏ ବୋଲୁଥିଲେ, କଟନୀ ଛଟନୀ ହେଉଛି। 3100 ଟଙ୍କା ଦମୁ ବୋଲୁଥିଲେ, କିନ୍ତୁ ସବୁ ଧାନ ନାଇଁ ଘିନିକିରି ଅଧା ଧାନ ଘିନୁଛନ୍ ପ୍ରାୟ, ଯାହାଦ୍ୱାରା 3100ରେ ଯେତିକି ଲାଭ ହେବା, ବାକିଟା ଯେତେବେଳେ ଡିଷ୍ଟ୍ରେସ୍ ସେଲ୍ ହେବା, ସେଥିରୁ ଅଧିକା ତାଙ୍କର କ୍ଷତି ହେଇଯିବ। ଅତଏବ ସବୁ ପ୍ରକାର ଚାଷୀଙ୍କୁ ଶୋଷଣ କରାଯାଉଛି। ଚାଷୀ ତାର ଧାନ ବିକ୍ରି ନାଇଁ କରିପାରବା, ବିକ୍ରି କଲେ ବି ଉପଯୁକ୍ତ ମୂଲ୍ୟ ପାଇ ନାଇଁ ପାରବା, ଯାହାର ଲାଗିକି ଚାଷୀମାନେ ଅସନ୍ତୋଷ ଅଛନ୍। ଏବଂ ଯଦି ତାର ଶୀଘ୍ର ସମାଧାନ ନାଇଁ ହୁଏ, ତାହେଲେ ତୀବ୍ର ଆନ୍ଦୋଳନ ହେବା ଏବଂ ଫଳାଫଳ ଲାଗି ସରକାର ଦାୟୀ ରହିବେ।
ଭିଜିଲାନ୍ସ ତଦନ୍ତ ହେବାର ଆବଶ୍ୟକ।
ଭିଜିଲାନ୍ସ ତଦନ୍ତ ହେବାର ଏକାନ୍ତ ଆବଶ୍ୟକ ଅଛି। ଭିଜିଲାନ୍ସ ତଦନ୍ତ ହେଲେ ଏସବୁ ଯାକ ଜଣାପଡ଼ିଯିବ। କାଗଜ ଗୋଟେ ପାଖେ ଏବଂ କାମ ମୁନିଆ ପାଖେ।